ଗୋଟେ ସେକେଣ୍ଡ, ହଁ।
ସେଠି ଭଲ ଲାଗିଥାନ୍ତା ନା।
ହଁ।
ଧରାପଡ଼ିଲେ ଦୁଇ ଚୋର। ଦୁଇଟି ଗାଡ଼ି ଜବତ ସହିତ ଦୁଇ ଅଭ୍ୟାସଗତ ଚୋରଙ୍କୁ କୋର୍ଟ ଚାଲାଣ କରିଛି ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ପୋଲିସ। ଅଭିଯୋଗକାରୀ ଜୟନ୍ତ ଲେଙ୍କା ନିଜ ଘର ସମ୍ମୁଖରେ ତାଙ୍କର ଚାରିଚକିଆ ଯାନ ରଖିଥିଲେ। ଏ ସମ୍ପର୍କରେ ସେ ପୋଲିସରେ ଅଭିଯୋଗ କରିଥିଲେ। ଭଞ୍ଜପୁର ଥାନାରେ ଏତଲା ଦେଇଥିଲେ। ସେହି ଅନୁସାରେ ଅନୁସନ୍ଧାନ କରି ଥାନା ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିଯୁକ୍ତ ମଝିଆ ଟୁଡୁ ଏବଂ ମାମା ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା କଥା ସଦର ଏସ୍ଡିପିଓ ସୁଜିତ ପ୍ରଧାନ ସୂଚନା ଦେଇଛନ୍ତି।
ଜୟନ୍ତ ଲେଙ୍କା, ବାପା ନାଁ ପୂର୍ଣ୍ଣେନ୍ଦୁ ଲେଙ୍କା, ପୂର୍ଣ୍ଣଚନ୍ଦ୍ରପୁର, ୱାର୍ଡ ନମ୍ବର 21। ସେ ଆସି ଅଭିଯୋଗ କରିଥିଲେ, ତାଙ୍କର ଗୋଟେ ଟାଟା ମେଗା ଏକ୍ସେଲ ଭେହିକିଲ୍ bearing number OD 11S 4500 ଗାଡ଼ିଟା ରାସ୍ତା କଡ଼ରେ ରଖିଥିଲେ, ସେଟା ଚୋରି ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ପୋଲିସ ଯେଉଁ ଗାଡ଼ିଟାକୁ ରିକଭରି କରିଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ ଯେଉଁ ଇନଭଲ୍ଭ ଅଛନ୍ତି, ତିନି ଜଣ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛି, ଆଉ ଜଣେ ଆବସ୍କଣ୍ଡିଂ ଅଛି। ଇନଭେଷ୍ଟିଗେସନ୍ ଜଣାପଡ଼ିଛି ଯେ ଯେତେବେଳେ ଏଇ ଯେଉଁ କ୍ରାଇମ୍ କରିଛନ୍ତି, ଏ କ୍ରାଇମ୍ କରିବା ପୂର୍ବରୁ ଏ ତିନି ଜଣ ଆକ୍ୟୁଜ୍, ଆଉ ଗୋଟେ ଗାଡ଼ି, ସେଟା ହେଉଛି ଟାଟା ଇଣ୍ଡିଗୋ ଗାଡ଼ି J 05 SS 6829 ଗାଡ଼ି ଆସି ରେକି କରିଛନ୍ତି। ଗାଡ଼ିଟାକୁ ସେ ଦେଖିଛନ୍ତି। ଦେଖିଲା ପରେ ପୁଣି ଆସି ସେ ଘଟଣା ଦିନ ପୂର୍ବ ଦିନ ରାତିରେ ଏଇଟାକୁ ନେଇ ଗାଡ଼ିଟାକୁ ଚାଲି ଯାଇଛନ୍ତି।
ସେ କୋଉଠୁ ମିଳିଲା ସାର୍ ଗାଡ଼ି, କେମିତି ନେଇଥିଲେ?
ଏଇ ଗାଡ଼ିଟି ବହଳଦା ଏରିଆରେ କୁଲଗି ବୋଲି ଗୋଟେ ଗାଁରେ ଗୋଟେ ଜାଗାରେ ଛୁପେଇକି ଲୁଚେଇକି ରଖିଥିଲେ, ସେଠୁ ଗାଡ଼ିଟା ମିଳିଛି। ଯେଉଁମାନେ ସବୁ ନେଇକି ଲୁଚେଇକି ରଖିଥିଲେ, ତାଙ୍କ ଭିତରୁ ଗୋଟେ ପ୍ରେମ ଓରଫ ଚମତ୍କାର ଓରଫ ମାଝିଆ ଟୁଡୁ, ଇଏ ଲୁପୁଙ୍ଗ ଗାଁର, ଆଉ ଗୋଟେ ମାମା ଠାକୁର ଆଲିଆସ୍ ଦୋଳ ସୋରେନ, ପାଇଲ କୁଣ୍ଡା, ତିରିଙ୍ଗ ଥାନା ଏରିଆର। ସେ ଦୁଇ ଜଣ ନେଇକି ରଖିଥିଲେ, ସେଟା ମିଳିଛି।
ସାର୍, ସେମାନଙ୍କୁ କିଛି ପ୍ରିଭିୟସ୍ ରେକର୍ଡ କିଛି ଅଛି, ମାନେ କ୍ରିମିନାଲ ଆକ୍ଟିଭିଟି କିଛି?
ସେମାନେ କେଉଁ କେସ୍ରେ ଆଗରୁ ସଂଶ୍ଳିଷ୍ଟ ଥିଲେ କି ନଥିଲେ, ସେ ଉପରେ ଭେରିଫାଏ କରାହେଉଛି। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲେ ଆକ୍ସନ୍ ନିଆଯିବ।
ଅଭିଯୋଗକାରୀଙ୍କର ଚାରିଚକିଆ ଯାନ ସହିତ ଅଭିଯୁକ୍ତମାନଙ୍କର ଅନ୍ୟ ଏକ ଚାରିଚକିଆ ଯାନକୁ ମଧ୍ୟ ଜବତ କରାଯାଇଛି।
ତାଙ୍କ ସବୁ ଯେଉଁ ଇଏ ଲେଖା ଦେଇଥାନ୍ତେ।
ସେ ଗ୍ରୁପରେ ସାର୍।
ରାମନନା ଟିକେ ଖାଲି।
ଗ୍ରୁପରେ ଦେଇଦେବେ ଭଲ, ଆଇପିସି ଗୁଡ଼ା ଲାଗିବ ଏବଂ ଡିଟେଲ୍ସ ଭଲ ଲାଗିବ।
କୋଉ ଥାନା ଏରିଆ?
ଦୁଇଟା ସାର୍ ତିରିଙ୍ଗ।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।